ଅପେକ୍ଷାକୃତ ଭାବରେ 2014 ଅପେକ୍ଷା ବେଟର୍ ରେଜଲ୍ଟ ହେବ। ମୁଁ ସେମିତି ସ୍ପେକୁଲେସନ୍ କରେନି। 123ଟି ସେ କେବେ ପାଇବେନି କି ବିଜେପି 120ଟି କେବେ ପାଇବେନି, 23 ତାରିଖ ଦିନ ଜଣାପଡ଼ିବ।
ତଥାପି ଆପଣ ଯେହେତୁ ପିସିସି ସଭାପତି ହିସାବରେ ଗୋଟେ ଆକଳନ।
ଆମେ ଅପେକ୍ଷାକୃତ ଭାବରେ 2014 ଅପେକ୍ଷା ଅଧିକା ସିଟ୍ ପାଇବୁ। ନାଇଁ, ମେଣ୍ଟ ହେବ କି ନାହିଁ? ଯଦି 123 ପାଇବେ, ମେଣ୍ଟର କ'ଣ ଆବଶ୍ୟକତା ଅଛି? ଯଦି ବିଜେଡ଼ି 123 ପାଇବ, ମେଣ୍ଟର ଆବଶ୍ୟକତା ନାହିଁ। ଯଦି ବିଜେପି 120 ପାଇବ, ମେଣ୍ଟର ଆବଶ୍ୟକତା ନାହିଁ। ମେଣ୍ଟ କୁଆଡ଼ୁ ଆସିଲା? ମେଣ୍ଟ ଯଦି ହେବ, ଦିଲ୍ଲୀରେ ହେବ। ଦିଲ୍ଲୀରେ ଏନଡିଏ କରିବ କି ୟୁପିଏ କରିବ, ତା ଉପରେ ନିର୍ଭର କରେ। ତେବେ ହଠାତ୍ କିଣି ମୋଦି ମହାଶୟ, ନବୀନ ବାବୁଙ୍କର ଯେଉଁ ସବୁ ଆସୁଛି ମିଡ଼ିଆ ନ୍ୟୁଜ୍, ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ମୋଦି ମହାଶୟ ବୋଧେ କନଫିଡେଣ୍ଟ ନୁହଁ ଯେ ଆବସଲ୍ୟୁଟ୍ ମେଜରିଟି ସେ ପାଇବେ। ସେଥିପାଇଁ ସେ ଏଇନା ଫିଲ୍ଡ ତିଆରି କରୁଛନ୍ତି, ଆଞ୍ଚଳିକ ଦଳଙ୍କୁ ନେଇକି ସରକାର ଗଠନ କରିବା ପାଇଁ ବିଚାର କରୁଛନ୍ତି। ସେ ଯାହା ହଉ, ଏଇଭଳିଆ ସବୁ ଗୁଜବ ଗୁଲିଖଟି। 23 ତାରିଖ ଦିନ ସନ୍ଧ୍ୟା ପରେ ରିଅଲ୍ ପିକ୍ଚର will emerge. ଦିଲ୍ଲୀରେ ତ ମୁଁ ଭାବୁଛି, ଦିଲ୍ଲୀରେ ମୁଁ ଭାବୁଛି ୟୁପିଏ ସରକାର ହେଇପାରେ। ସୂର୍ଯ୍ୟ ପାତ୍ର ତ ବହୁତ ବଡ଼ ମନ୍ତ୍ରୀ, ସେ ବଡ଼ ବହୁତ ଅଭିଜ୍ଞତା ଅଛି, ତାଙ୍କ କଥା ସତ ହେଇପାରେ। କାହିଁକି ନା ଏଗୁଡ଼ା ତ କହିଲେ ନା, ଯିଏ ଯାହା କହୁଛି ସବୁ ସ୍ପେକୁଲେସନ୍।
ଆପଣ ଗୋଟେ ସ୍ପେକୁଲେସନ୍ କରନ୍ତୁ, ଓଡ଼ିଶାରେ କେତୋଟି ପାଇବେ?
ମୁଁ ସେମିତି ସ୍ପେକୁଲେସନ୍ କରେନି। ମୁଁ କେବଳ ଗୋଟିଏ କଥା କହିଲି ଯେ ଆମେ ଅପେକ୍ଷାକୃତ ଭାବରେ 2014 ଅପେକ୍ଷା ଅଧିକ ସିଟ୍ ପାଇବୁ। କେତେ ଅଧିକ ପାଇବୁ, ସରକାର କରିପାରିବୁ କି ନାହିଁ, ସେମିତି ଆସ୍ପର୍ଦ୍ଧା କରିକି ମୁଁ କହେ ନାହିଁ। ଆମେ ଗଲାଥର କିଛି ପାଇନଥିଲୁ, ଏଥର କିଛି ପାଇବୁ। ସେ ଚିଠି ଲେଖିଛନ୍ତି ନାହିଁ ସେ ବିଷୟ ମୁଁ ଜାଣେନି, କିନ୍ତୁ ଏଇଟା ସ୍ୱାଭାବିକ। ଅଣ ବିଜେପି ମାନଙ୍କୁ ଏକତ୍ରିତ କରିବା ପାଇଁ ୟୁପିଏ ତ ଉଦ୍ୟମ କରୁଥାଇପାରେ, ଅସମ୍ଭବ କିଛି।
ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି?
ଆରେ, ଅଣ ବିଜେପି କି ଏକତ୍ରିତ କରିବାର ଆବଶ୍ୟକତା ଅଛି, ତେଣୁ ସେଇ ଦୃଷ୍ଟିରୁ ସେ କରିଥାଇ ପାରନ୍ତି। ନାଇଁ, ସେ କଥା ମିଶିବେ କି ନ ମିଶିବେ ମୁଁ କହିପାରିବିନି, କାହିଁକିନା ବହୁତ ଦିନ ଧରି ନବୀନ ବାବୁଙ୍କ ଷ୍ଟାଣ୍ଡ ହେଲା ଯେ ସମଦୂରତା। ପୁଣି ସମଦୂରତା ପଳେଇଗଲା। ଶେଷ ବେଳକୁ ନିର୍ବାଚନ ବେଳେ କହିଲେ ଯେ ଯିଏ ଆମକୁ ସାହାଯ୍ୟ କରିବ ଆମେ ତା ସାଙ୍ଗରେ। ଆମେ ଦେଖିଛୁ ଆମ ସାମ୍ନାରେ ଯେ ଗଲା 5 ବର୍ଷ ହେଲା ତାଙ୍କ ବେକରେ ଖଣ୍ଡା ଝୁଲୁଥିଲା ବୋଲି ସେ 5 ବର୍ଷ ହେଲା ବିଜେପି ସାଙ୍ଗରେ ରହିଲେ। ବର୍ତ୍ତମାନ କେନ୍ଦ୍ରରେ କିଏ ସରକାର କରିବ, ତା ସାଙ୍ଗରେ ନବୀନ ବାବୁ ରହିବେ। ଯଦି ଅଣ ବିଜେପି କଲେ ତାଙ୍କ ସାଙ୍ଗରେ ରହିପାରନ୍ତି, ଆଉ ଯଦି ବିଜେପି କଲା ଅଛି ତ ବିଜେପି ସାଙ୍ଗରେ ଅଛନ୍ତି, ରହିବେ। ଏଥିରେ କ'ଣ ଅସୁବିଧା କ'ଣ ଅଛି? ବା କହିଲି, କଂଗ୍ରେସର କ'ଣ, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ସେକୁଲାରିଜିମରେ ବିଶ୍ୱାସ କରନ୍ତି ଏବଂ ବିଜେପି ଦ୍ୱାରା ଦେଶର କ୍ଷତି ହେଉଛି ଅନୁଭବ କରନ୍ତି, ସେମାନେ ଏକତ୍ରିତ ହେବା ପାଇଁ ଚେଷ୍ଟା କରିବା କିଛି ଅସମ୍ଭବ ନୁହେଁ। ନବୀନ ପଟ୍ଟନାୟକ ଯୋଗ ଦେବା ନ ଦେବା ମୋ ପାଖରେ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ରାଜ୍ୟରେ, ଦେଶରେ ଅଣ ବିଜେପି ସରକାର ସ୍ଥାପନ ହେବା ଉଚିତ। ସେଥିରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ହୁଅନ୍ତୁ, is ଇମେଟେରିଆଲ।
କିନ୍ତୁ ଆପଣ ସ୍ୱାଗତ କରିବେ?
ମୁଁ ସ୍ୱାଗତ କରିବି ଅଣ ବିଜେପି ସରକାରକୁ, ତା ଭିତରେ ଯିଏ ସାମିଲ ହୁଅନ୍ତୁ।